ପିଲେ, ଆଜି ଆମେ ପଢିବା କମ୍ପାଉଣ୍ଡ ମାଇକ୍ରୋସ୍କୋପ। ତ ପିଲେ, କମ୍ପାଉଣ୍ଡ ମାଇକ୍ରୋସ୍କୋପ ଟି ଯେତେବେଳେ ଆମେ ଦେଖିବା ପିଲେ, କମ୍ପାଉଣ୍ଡ ମାଇକ୍ରୋସ୍କୋପ ରେ ଦୁଇଟି ଲେନ୍ସ ଥାଏ। ଗୋଟେ ହେଲା ପିଲେ ଏଠି, ଯୋଉଟା ଅବଜର୍ଭର ର ଆଇର ପାଖାପାଖି ଥାଏ, ଆମେ ତାକୁ କହୁ I piece. ଆଉ ଗୋଟେ ପିଲେ ଏଠି ଥାଏ ପିଲେ, ଯାହାକୁ କୁହାଯାଏ ଅବଜେକ୍ଟିଭ। ତ ପିଲେ, କମ୍ପାଉଣ୍ଡ ମାଇକ୍ରୋସ୍କୋପ ରେ ଦୁଇଟି ଲେନ୍ସ ଥାଏ। ଗୋଟେ ହେଲା ଅବଜର୍ଭର ର ଆଇର ପାଖାପାଖି, ଯାହାକୁ କୁହାଯାଏ I piece. ଆଉ ଗୋଟେ ହେଲା ଏଠି, ଯାହାକୁ କୁହାଯାଏ ଅବଜେକ୍ଟିଭ। ପିଲେ, ଅବଜେକ୍ଟିଭ କାହାକୁ କୁହାଯାଉଛି ନା ପିଲେ, ମନେକର ଗୋଟେ ସେଲ ର ଷ୍ଟ୍ରକ୍ଚର ଦେଖିବାର ଅଛି। ମନେକର ଯେକୌଣସି ଗୋଟେ ସେଲ ର ସାମ୍ପଲ ଅଛି ଆମ ପାଖରେ, ସେଲ ର ସାମ୍ପଲ ର ଷ୍ଟ୍ରକ୍ଚର ଦେଖିବାର ଅଛି। ତ ପିଲା, ଆମେ କଣ କରିବା ନା ୟା ତଳେ ରଖିବା ବା ଏଇ ଅବଜେକ୍ଟିଭ ର ତଳେ ରଖିବା, ଏଠି ଦେଖିବା ନା ନାଇଁ ପିଲେ? ଅବଜର୍ଭର ତ ଏଠୁ ଦେଖିବ। ତ ପିଲେ, ଅବଜର୍ଭର ର ଆଖି ପାଖାପାଖି ଯୋଉ ଲେନ୍ସ ରହିଲା, ତାକୁ କୁହାଯାଏ ଆଇପିସ୍। ଅବଜର୍ଭର ର ଆଖି ପାଖାପାଖି ଯୋଉ ଲେନ୍ସ ରହିଲା, ତାକୁ କୁହାଯାଏ ଆଇପିସ୍। ଯୋଉଠି ଆମେ ଅବଜେକ୍ଟ ରଖୁଛେ, ତା ପାଖାପାଖି ଯୋଉ ଲେନ୍ସ ରହିଲା, ତାକୁ ଆମେ କହିବା ଅବଜେକ୍ଟିଭ। ପିଲେ, ତ କମ୍ପାଉଣ୍ଡ ମାଇକ୍ରୋସ୍କୋପ ରେ ଦୁଇଟି ଲେନ୍ସ ରହିଲା, ଗୋଟେ ହେଲା ଅବଜେକ୍ଟିଭ ଆଉ ଗୋଟେ ହେଲା ଆଇପିସ୍। ତ ପିଲେ, ଅବଜେକ୍ଟିଭ ଆଉ ଆଇପିସ୍ ଏ ଦୁଇଟି ଯାକ ଲେନ୍ସ ହଉଛନ୍ତି କନଭେକ୍ସ ଲେନ୍ସ। ଅବଜେକ୍ଟିଭ ବି କନଭେକ୍ସ, ଆଇପିସ୍ ବି କନଭେକ୍ସ। ପିଲେ, ଏଇ ଯୋଉ ଅବଜେକ୍ଟିଭ ଆଉ ଆଇପିସ୍, ଏଇ ଯୋଉ ଟ୍ୟୁବ ଟାଇପ ର ତମେ ଦେଖୁଛ ପିଲେ, ଏଇ ଯୋଉ କମ୍ପ୍ଲିଟ ଟ୍ୟୁବ ଟାଇପ ର ତମେ ଦେଖୁଛ, ଏ କମ୍ପ୍ଲିଟ ଟ୍ୟୁବ ର ଗୋଟେ ଏଣ୍ଡ ରେ ରହିଲା ତୁମର ଆଇପିସ୍, ଆଉ ଗୋଟେ ଏଣ୍ଡ ରେ ରହିଲା ଅବଜେକ୍ଟିଭ। ପିଲେ, ଇଏ ଗୋଟେ ଟ୍ୟୁବ ଅଛି। ଏ ଟ୍ୟୁବ ର ଲେନ୍ଥ ତୁମେ କମେଇ ପାରିବ, ବଢେଇ ପାରିବ। ଏଇଟା ଟିକେ ଉପରୁ ନେଇପାରିବ କିମ୍ବା ତଳକୁ ଆଣିପାରିବ। ମାନେ କହିବାର କଥା ହଉଛି, ଅବଜେକ୍ଟିଭ ଆଉ ଆଇପିସ୍ ଭିତରେ ଆମେ ଡିଷ୍ଟାନ୍ସ କମ ବହୁତ କରିପାରିବା, ଆଡଜଷ୍ଟ କରିପାରିବା। ପିଲେ, ଅବଜେକ୍ଟିଭ ଆଉ ଆଇପିସ୍ ବୋଥ ହେଲା କନଭେକ୍ସ ଲେନ୍ସ, ଦୁଇଟି ଯାକ ହେଲେ କନଭେକ୍ସ ଲେନ୍ସ। କିନ୍ତୁ ଅବଜେକ୍ଟିଭ ର ସାଇଜ ଆଉ ଫୋକାଲ ଲେନ୍ଥ ଆଉ ସାଇଜ ୟାର କମ ରହିବ। କାହାର? ଅବଜେକ୍ଟିଭ ର ସ୍ମଲର। ତ ପିଲେ, ଅବଜେକ୍ଟିଭ ର ଫୋକାଲ ଲେନ୍ଥ କମ ରହିବ, ସାଇଜ ବି କମ ରହିବ, କିନ୍ତୁ ଆଇପିସ୍ ର ଫୋକାଲ ଲେନ୍ଥ ଲାର୍ଜର ରହିବ। ପିଲେ, ଲାର୍ଜର କାହା କମ୍ପାରିଜନ ରେ ନା ଅବଜେକ୍ଟିଭ ର କମ୍ପାରିଜନ ରେ। ତ ପିଲେ, ଓଭରଅଲ ଦେଖିବାକୁ ଗଲେ ଅବଜେକ୍ଟିଭ ଆଉ ଆଇପିସ୍ ର ସାଇଜ ଛୋଟ, କିନ୍ତୁ ଅବଜେକ୍ଟିଭ ଆଉ ଆଇପିସ୍ ଭିତରେ ଯଦି ଆମେ କମ୍ପେୟାର କରିବା, ଅବଜେକ୍ଟିଭ ର ଫୋକାଲ ଲେନ୍ଥ ଆଉ ସାଇଜ କମ ରହିବ, ଆଇପିସ୍ ର ଫୋକାଲ ଲେନ୍ଥ ଆଉ ସାଇଜ ଅଧିକା ରହିବ। ତ ପିଲେ, ଏଇ ଯୋଉ କମ୍ପାଉଣ୍ଡ ମାଇକ୍ରୋସ୍କୋପ ର ସ୍ପେଶାଲିଟି ହଉଛି କଣ ନା ଯେତେବେଳେ ଆମେ ବହୁତ ଛୋଟ ଅବଜେକ୍ଟ ର ମ୍ୟାଗ୍ନିଫାଇଡ ଇମେଜ ଦେଖିବା ପାଇଁ ଚାହିଁବା, ବହୁତ ଛୋଟ ଅବଜେକ୍ଟ, ଟିନି ଅବଜେକ୍ଟ, ତ ଯେତେବେଳେ ବହୁତ ଛୋଟ ଅବଜେକ୍ଟର ଆମେ ମ୍ୟାଗ୍ନିଫାଇଡ ଇମେଜ ଦେଖିବା ପାଇଁ ଚାହିଁବା, ଆମେ ପିଲେ ଏଇ କମ୍ପାଉଣ୍ଡ ମାଇକ୍ରୋସ୍କୋପ ଟି ବ୍ୟବହାର କରିପାରିବା। ଯେମିତି ଆମେ ଗୋଟେ ଏକ୍ସାମ୍ପଲ ନେଲେ, ମନେକର ଆମେ ଗୋଟେ ଯେକୌଣସି ଗୋଟେ ସାମ୍ପଲର ସେଲ୍ ନବା, ସେଲ୍ ଷ୍ଟ୍ରକ୍ଚର। ପିଲେ, ସେଲ୍ ଷ୍ଟ୍ରକ୍ଚର ଟି ତୁମେ ଏ କମ୍ପାଉଣ୍ଡ ମାଇକ୍ରୋସ୍କୋପ ୟୁଜ କରିକି ଦେଖିପାରିବ, ତାର ମ୍ୟାଗ୍ନିଫାଇଡ ଇମେଜ ଦେଖିପାରିବ ଯେ ଆକ୍ଚୁଆଲି ସେଲ୍ ର ଷ୍ଟ୍ରକ୍ଚର କେମିତି ହେଇଥିବ। ତ ପିଲେ, ଏ କମ୍ପାଉଣ୍ଡ ମାଇକ୍ରୋସ୍କୋପ ଟି ତାହେଲେ ଆମେ କଣ ପାଇଁ ବ୍ୟବହାର କରିପାରିବା ନା to see, it is used to see magnified images of tiny objects. ପିଲେ, ଟିନି ଅବଜେକ୍ଟ ର ମାନେ ହଉଛି ବହୁତ ଛୋଟ ଅବଜେକ୍ଟ, ଯୋଉଟା ଆମେ ନର୍ମାଲ ଆଇରେ ବି ଭଲସେ ଦେଖିପାରିବା ନାହିଁ। ତାର ମ୍ୟାଗ୍ନିଫାଇଡ ଇମେଜ କୁ ଆମେ ଏ କମ୍ପାଉଣ୍ଡ ମାଇକ୍ରୋସ୍କୋପ ର ସାହାଯ୍ୟରେ ଦେଖିପାରିବା। ତ ପିଲେ, ଏଇ ଯୋଉ କମ୍ପାଉଣ୍ଡ ମାଇକ୍ରୋସ୍କୋପ ର ସାହାଯ୍ୟରେ ଆମେ ଦେଖିବା, ଏ କମ୍ପାଉଣ୍ଡ ମାଇକ୍ରୋସ୍କୋପରେ ବେସିକାଲି ତୁମର ଦୁଇଟି ଲେନ୍ସ ରହୁଛି, ଗୋଟେ ହେଲା ଅବଜେକ୍ଟିଭ ଆଉ ଗୋଟେ ହେଲା ଆଇପିସ୍। ଆଇପିସ୍ ର ପୋଜିସନଟି ଅବଜର୍ଭର ର ଆଖିର ପାଖାପାଖି ରହୁଛି, ଅବଜେକ୍ଟିଭ ର ପୋଜିସନଟି ଅବଜେକ୍ଟ ର ପାଖାପାଖି ରହୁଛି। ଯୋଉ ଅବଜେକ୍ଟ ଆମେ ଦେଖିବା, ତା ପାଖାପାଖି ଫୋକସ କରୁଛି କିଏ? ଅବଜେକ୍ଟିଭ। ତ ପିଲେ, ଦୁଇଟି ଯାକ ଲେନ୍ସ ହଉଛନ୍ତି କନଭେକ୍ସ ଲେନ୍ସ। ଦୁଇଟି ଯାକର ସାଇଜ ପିଲେ କମ ରହିବ, କିନ୍ତୁ ଅବଜେକ୍ଟିଭ ଆଉ ଆଇପିସ୍ ଭିତରେ ଯେତେବେଳେ ଆମେ କମ୍ପେୟାର କରିବା, ଅବଜେକ୍ଟିଭ ର ସାଇଜ କମ ରହିବ। କାହା କମ୍ପାରିଜନ ରେ ନା ଆଇପିସ୍ ର କମ୍ପାରିଜନ। ତ ପିଲେ, କଣ ପାଇଁ ଆଇପିସ୍ ର କମ୍ପାରିଜନ ରେ ଅବଜେକ୍ଟିଭ ର ସାଇଜ କମ ରହିବ, ତାର ଲଜିକ ବା ତାର କନସେପ୍ଟ ମୁଁ ଆଗକୁ ପଢେଇବି। ବର୍ତ୍ତମାନ ପିଲା, ଆମେ ଦେଖିବା ଯେ କମ୍ପାଉଣ୍ଡ ମାଇକ୍ରୋସ୍କୋପ ରେ ଆକ୍ଚୁଆଲି ଆମର ସେଇ ଯୋଉ ଟ୍ୟୁବ ଭିତରେ ଆକ୍ଚୁଆଲି ହଉଛି କଣ, କେମିତି ଆମର ଇମେଜ ଫର୍ମେସନ ହଉଛି ବା କେମିତି ଆମେ ଯୋଉ ଛୋଟ ଇମେଜ ବା ଛୋଟ ଅବଜେକ୍ଟର ଇମେଜଟି ଦେଖିବା ପାଇଁ ଚାହୁଁଛେ, ଆକ୍ଚୁଆଲି ସେ ମ୍ୟାଗ୍ନିଫାଇଡ ଇମେଜ କେମିତି ଫର୍ମେସନ ହଉଛି। ପିଲେ ଦେଖ, ଯୋଉ ଛୋଟ ଅବଜେକ୍ଟର ଇମେଜ ଆମେ ଦେଖିବା ପାଇଁ ଚାହୁଁଛେ, ପିଲେ, ସେ ଛୋଟ ଅବଜେକ୍ଟଟିକୁ ଅବଜେକ୍ଟିଭ ର ଫ୍ରଣ୍ଟରେ ରଖିବା, କିନ୍ତୁ ଏମିତି ରଖିବା ଯେମିତି କି ସେ ଜଷ୍ଟ ଫୋକସ ର ବାହାରେ ଥିବ। ଆଉ ଥରେ ରିପିଟ କରୁଛି, ଆମେ ଯୋଉ ଛୋଟ ଅବଜେକ୍ଟର ଇମେଜ ଦେଖିବା ପାଇଁ ଚାହୁଁଛେ, ସେ ଛୋଟ ଅବଜେକ୍ଟକୁ ଅବଜେକ୍ଟିଭ ର ଫ୍ରଣ୍ଟରେ, ପିଲେ, ଏଇଟା ହଉଛି ଅବଜେକ୍ଟିଭ, ଏଇଟା ହଉଛି ଆଇପିସ୍। ମନେକର ଅବଜେକ୍ଟିଭ ର ଅପ୍ଟିକାଲ ସେଣ୍ଟର ହଉଛି ଓ, ଆଇପିସ୍ ର ଅପ୍ଟିକାଲ ସେଣ୍ଟର ହଉଛି ଇ। ତ ପିଲେ, ଯୋଉ ଅବଜେକ୍ଟକୁ ଆମେ ମ୍ୟାଗ୍ନିଫାଇଡ ଫର୍ମରେ ଦେଖିବା ପାଇଁ ଚାହୁଁଛେ, ଆମେ କଣ କରିବା ନା ସେଇ ଅବଜେକ୍ଟକୁ ନେଇକି ଫୋକସ ର ଜଷ୍ଟ ବାହାରେ ରଖିବା। ଆମେ ଯେତେବେଳେ ସେ ଅବଜେକ୍ଟିଭ ର ତଳେ ରଖୁଛେ, ତ ଆମେ ଏମିତି ଗୋଟେ ପୋଜିସନରେ ଆଡଜଷ୍ଟ କରିବା ଯେମିତି ସେ ଫୋକସ ର ଜଷ୍ଟ ବାହାରେ ରହୁଛି। ପିଲେ, ଫୋକସ ର ଜଷ୍ଟ ବାହାରେ ରହିଲେ କଣ ହବ ନା ଫୋକସ ର ଜଷ୍ଟ ବାହାରେ ରହିବାର ମାନେ ହଉଛି ଫୋକସ ଆଉ ସେଣ୍ଟର ଅଫ କର୍ଭେଚର ଭିତରେ ତମର ଅବଜେକ୍ଟକୁ ରଖିବା। ତ ପିଲେ, ଯେତେବେଳେ ତମେ ଫୋକସ ଆଉ ସେଣ୍ଟର ଅଫ କର୍ଭେଚର ଭିତରେ ଅବଜେକ୍ଟକୁ ରଖିବ, ତ ପିଲେ, ତୁମେ ଜାଣିଛ ଗୋଟେ ମ୍ୟାଗ୍ନିଫାଇଡ ଇମେଜ ଫର୍ମେସନ ହୁଏ। କୋଉଠି ଫର୍ମେସନ ହୁଏ ନା ସେଣ୍ଟର ଅଫ କର୍ଭେଚର ବାହାରେ। ତ ପିଲେ, ଏଠି କେମିତି ଇମେଜ ଫର୍ମେସନ ହଉଛି ଦେଖ। ଗୋଟେ ଲାଇଟ ରେ ଏ ପଏଣ୍ଟ ରୁ ବାହାରିକି ଗଲା, ଲେନ୍ସ ଉପରେ ପାରାଲାଲି ପଡିଲା। ପିଲେ, ଯୋଉ ଲାଇଟ ରେ ଏଠି ଲେନ୍ସ ଉପରେ ପାରାଲାଲି ପଡୁଛି, ପିଲେ, ସିଏ ଅବଜେକ୍ଟିଭ ର ଫୋକସ ଦେଇ ପାସ୍ କରିବ। ମନେକର ଆଉ ଗୋଟେ ଲାଇଟ ରେ ତୁମର ଅପ୍ଟିକାଲ ସେଣ୍ଟରରେ ପଡିଲା। ପିଲେ, ଅପ୍ଟିକାଲ ସେଣ୍ଟରରେ ଯୋଉ ଲାଇଟ ରେ ଏଠି ପଡୁଛି, ସିଏ ତାର ଇନିସିଆଲ ଡିରେକ୍ସନରେ ଟ୍ରାଭେଲ କରିବ। ବର୍ତ୍ତମାନ ପିଲେ, ଏଇ ଯୋଉ ଦୁଇଟି ଯାକ ଲାଇଟ ରେ ଯାଇକି ଏଠି ମିଟ୍ କରୁଛନ୍ତି, ଯୋଉଥିପାଇଁ ଆମର ଏ ପଏଣ୍ଟର ଇମେଜ ହଉଛି ଏ ପ୍ରାଇମ, ସିମିଲାରଲି ବି ପଏଣ୍ଟର ଇମେଜ ହଉଛି ବି ପ୍ରାଇମ। ବର୍ତ୍ତମାନ ପିଲେ, ଆମର ଯୋଉ ଅବଜେକ୍ଟିଭ ଆଉ ଆଇପିସ୍ ଭିତରେ ଆଇପିସ୍ ର ଫୋକାଲ ଲେନ୍ଥ ଆମେ ଅଧିକା ନେଇଛେ। ପିଲେ, ଅଧିକା ତାର ଫୋକାଲ ଲେନ୍ଥ ନେଇଛେ, ତା ସାଙ୍ଗରେ ତାର ସାଇଜ ବି ଅଧିକା ନେଇଛେ। ପିଲେ, କଣ ପାଇଁ ନା ଆମେ ଚାହୁଁଛେ ଅବଜେକ୍ଟିଭ ଦେଇକି ଯୋଉ ଲାଇଟ ରେ ରିଫ୍ରାକ୍ସନ ସଫର କରିକି ଆସୁଛନ୍ତି, ସେ ସବୁ ଗୁଡାକ ଆଇପିସ୍ ରେ ପଡିକି ଆମ ଆଖିରେ ପଡନ୍ତୁ, ଯାହା ଦ୍ୱାରା ଆମେ ଗୋଟେ କ୍ଲିୟର ଇମେଜ ଦେଖିପାରିବା। ତା ସାଙ୍ଗରେ ୟାର ଫୋକାଲ ଲେନ୍ଥ ପିଲା ଆମେ ଅଧିକା ନଉଛେ ଏଥିପାଇଁ, ବା ଆଇପିସ୍ ର ଫୋକାଲ ଲେନ୍ଥ ଆମେ ଅଧିକା ନଉଛେ ଏଥିପାଇଁ ଯେ ଫୋକାଲ ଲେନ୍ଥ ଅଧିକା ରହିଲେ ଇଜିଲି ଏଇ ଯୋଉ ଏ ପ୍ରାଇମ ବି ପ୍ରାଇମ ଟି ଆଇପିସ୍ ର ଫୋକସ ଭିତରେ ରହିପାରିବ। ତ ପିଲେ, ଆଇପିସ୍ ର ଫୋକସ ଭିତରେ ରହିଲେ ତୁମେ ମାନେ ଜାଣିଛ ଗୋଟେ ଇରେକ୍ଟ ଆଉ ମ୍ୟାଗ୍ନିଫାଇଡ ଇମେଜ ଫର୍ମେସନ ହବ। ମନେକର ସେ ଇରେକ୍ଟ ଆଉ ମ୍ୟାଗ୍ନିଫାଇଡ ଇମେଜ ହଉଛି ଏ ଡବଲ ପ୍ରାଇମ ଆଉ ବି ଡବଲ ପ୍ରାଇମ। ତ ପିଲେ ଦେଖ, ଯେତେବେଳେ ଏ ପ୍ରାଇମ ବି ପ୍ରାଇମ ଇମେଜ ଟି ୟାର ବା ଆଇପିସ୍ ର ଅପ୍ଟିକାଲ ସେଣ୍ଟର ଫୋକସ ଭିତରେ ରହିଲା, ତାର ଗୋଟେ ମ୍ୟାଗ୍ନିଫାଇଡ ଇମେଜ ଆଉ ଇରେକ୍ଟ ଇମେଜ ଫର୍ମେସନ ହେଲା A double prime B double prime। ପିଲେ, ଆମେ ମାନେ ଯୋଉ ଟ୍ୟୁବ ର ଲେନ୍ଥ ଚେଞ୍ଜ କରିପାରିବା। ଆମେ ଏଇ ଯୋଉ ଟ୍ୟୁବ ର ଲେନ୍ଥ ଦେଖୁଥିଲେ, ଏ ଟ୍ୟୁବ ର ଲେନ୍ଥକୁ ଆମେ ଏଇ ଟାଇପ ର ଉପର ତଳ କରି ଚେଞ୍ଜ କରିପାରିବା।
ତ ପିଲେ, ଯଦି ଟ୍ୟୁବର ଲେନ୍ଥ ଚେଞ୍ଜ କରିପାରିବା ପିଲେ, ସେଠି ଗୋଟେ ଅପସନ ରହୁଛି, ଆମେ I piece ର ପୋଜିସନକୁ ଟିକେ ଏପଟ ସେପଟ କରି ଚେଞ୍ଜ କରିପାରିବା। ପିଲେ, ଆମେ ସବୁବେଳେ ଜାଣିଛେ ଗୋଟେ କ୍ଲିୟର ଇମେଜ ଦେଖିବା ପାଇଁ ମିନିମମ୍ ଡିଷ୍ଟାନ୍ସ ହଉଛି 25 ସେଣ୍ଟିମିଟର। ତ ପିଲା, ଆମେ I piece ର ପୋଜିସନଟିକୁ ଟିକେ ଚେଞ୍ଜ କରିବା, ଏମିତି ୱେରେ ଚେଞ୍ଜ କରିବା ଯେମିତି କି ଆମର ଫାଇନାଲ ଇମେଜଟି କେତେ ଡିଷ୍ଟାନ୍ସରେ ଫର୍ମେସନ ହବ ନା ଡି ଡିଷ୍ଟାନ୍ସରେ, ଯାହା ଦ୍ୱାରା ଆମେ କ୍ଲିୟରଲି ଯୋଉ ଛୋଟ ଅବଜେକ୍ଟର ଇମେଜ ଦେଖିବାକୁ ଚାହୁଁଥିଲେ ଦେଖିପାରିବା। ତ ପିଲେ, ତାହେଲେ ଦେଖ, ଆମେ ତାହେଲେ ଫାଇନାଲ ଇମେଜ ପାଇଲେ A double prime B double prime। ବର୍ତ୍ତମାନ ପିଲା, ଆମେ ଯେତେବେଳେ ମ୍ୟାଗ୍ନିଫିକେସନ ବା magnifying power of this instrument କଥା ଚିନ୍ତା କରିବା ପିଲେ, ମ୍ୟାଗ୍ନିଫାଇଂ ପାୱାର ଆମେ କେମିତି ଜାଣିବା ନା ନର୍ମାଲ ଆଖିରେ ଦେଖିଲା ବେଳେ ଅବଜେକ୍ଟର ସାଇଜ ଯାହା ଥିବ ଆଉ ଏ ଇନଷ୍ଟ୍ରୁମେଣ୍ଟର ସାହାଯ୍ୟରେ ଦେଖିଲା ବେଳେ ଇମେଜର ସାଇଜ ଯାହା ଥିବ, ସେମାନଙ୍କ ଭିତରେ କମ୍ପାରିଜନ କରିକି ଆମେ ଜାଣିପାରିବା ଯେ ଏଇ ଯୋଉ ଇନଷ୍ଟ୍ରୁମେଣ୍ଟଟି ଅବଜେକ୍ଟର କେତେ ଟାଇମ୍ସ ମ୍ୟାଗ୍ନିଫାଏ କରିକି ଇମେଜ ବନେଇଛି। ତ ପିଲେ, ଏଠି କେତେ ଟାଇମ୍ସ ମ୍ୟାଗ୍ନିଫାଏ ହେଇକି ତୁମର ଇମେଜ ବନିଛି ଜାଣିବା ପାଇଁ ପିଲେ ଆମେ କଣ କଲେ ନା ଇମେଜ ପିଲେ ଯୋଉ ଲୋକେସନରେ ଅଛି ସେମ୍ ଲୋକେସନକୁ ଅବଜେକ୍ଟକୁ ଆଣିକି ରଖିଲେ। ଏଠି ପିଲେ ଅବଜେକ୍ଟକୁ ଆଣି ରଖିଲେ ସେମ୍ ଲୋକେସନରେ। କାହିଁକି ନା ଆମେ ପିଲେ ସାଇଜ ସେତେବେଳେ କମ୍ପେୟାର କରିବାଟା ବେଟର ଯେତେବେଳେ ଆମେ ଅବଜେକ୍ଟ ଆଉ ଇମେଜକୁ ସେମ୍ ଲୋକେସନରେ ରଖିବା। ତ ପିଲେ, ସେମ୍ ଲୋକେସନରେ ରଖିଲେ ମନେକର ଏଠି ଅବଜେକ୍ଟର ନାଁଟି ମନେକର ହେଲା A triple prime B double prime। ତ ପିଲେ, ଯେତେବେଳେ ସେମ୍ ଲୋକେସନରେ ରଖିଲେ ପିଲେ, ମନେକର ଅବଜେକ୍ଟ ଆଖିରେ ବା ଆମର ଅପ୍ଟିକାଲ ସେଣ୍ଟର ଅଫ I ପିସ୍ରେ angle create କଲା ଆଲଫା, ଆଉ ମନେକର ଫାଇନାଲ ଇମେଜ ଯୋଉଟା ଫର୍ମେସନ ହେଇଛି ଅପ୍ଟିକାଲ ସେଣ୍ଟରରେ କ୍ରିଏଟ କଲା ବିଟା। ପିଲେ, ଆକ୍ଚୁଆଲି ଆମେ ଏଠି ଆଙ୍ଗେଲ ଗୁଡାକ କୋଉଠି ନବା କଥା ନା ଆମ ଆଇରେ ବା ଆମ ଆଖିରେ ସେମାନେ କେତେ ଆଙ୍ଗେଲ ବନେଇ ପାରୁଛନ୍ତି। କିନ୍ତୁ ଯେହେତୁ ଆଖିର ପୋଜିସନଟି I piece ର ଅପ୍ଟିକାଲ ସେଣ୍ଟରର ବହୁତ ପାଖାପାଖି ରହୁଛି, ତ ପିଲା ଆମେ I piece ର ଅପ୍ଟିକାଲ ସେଣ୍ଟରରେ ଆଙ୍ଗେଲ ଗୁଡାକ ମେଜର କରିବା ଯାହା, ପିଲେ ଆଇରେ ବି ମେଜର କରିବା ପାଖାପାଖି ସେୟା। ତ ପିଲେ, ଆମେ ସେମ୍ ଲୋକେସନକୁ ଆଣିକି ଅବଜେକ୍ଟ ଆଉ ଫାଇନାଲ ଇମେଜ କେତେ କେତେ ଆଙ୍ଗେଲ ବନଉଛନ୍ତି I piece ରେ, ସେ ଆଙ୍ଗେଲ ଗୁଡାକ ନେଲେ ଆଲଫା ଆଉ ବିଟା। ବର୍ତ୍ତମାନ ପିଲେ ଦେଖ, ଆମର ଇମେଜ ର ସାଇଜ କେତେ ଟାଇମ୍ସ ଅବଜେକ୍ଟ ର ସାଇଜ ଅଛି ବା ଇମେଜ ଟି କେତେ ଟାଇମ୍ସ ମ୍ୟାଗ୍ନିଫାଏ ହେଇକି ବନିଛି ଆମେ କେମିତି ଜାଣିବା ନା ପିଲେ, ଯୋଉ ତୁମର ଅବଜେକ୍ଟର ସାଇଜ ଆଉ ଇମେଜର ସାଇଜ ଭିତରୁ ଯାହାର ସାଇଜ ଅଧିକା ରହିବ ପିଲେ, ସେଇ ହିସାବରେ ଆଙ୍ଗେଲ ବି ଅଧିକା ରହିବ। ଆମେ ଏଠି ଇମେଜର ସାଇଜ ଅବଜେକ୍ଟର ସାଇଜ କେତେ ଟାଇମ୍ସ ଅଧିକା ହେଇଛି ଜାଣିବା ପାଇଁ ଚାହୁଁଛେ। ତ ପିଲେ, ସେଥିପାଇଁ ଆମେ କଣ କଲେ? ଯୋଉ ଅବଜେକ୍ଟର ଇମେଜ ବନଉଛେ ସେ ଅବଜେକ୍ଟକୁ ଡି ଡିଷ୍ଟାନ୍ସକୁ ଆଣିଲେ। ଇମେଜ ପୂର୍ବରୁ ଡି ଡିଷ୍ଟାନ୍ସ ଅଛି। ପିଲେ, ଦୁଇଟି ଯାକ ଗୋଟେ ଲୋକେସନରେ ରହିବା ପରେ ଇମେଜ ଟି ଆଙ୍ଗେଲ ବନଉଛି ବିଟା, ଅବଜେକ୍ଟ ଆଙ୍ଗେଲ ବନଉଛି ଆଲଫା। ତ ପିଲେ, ଯାହାର ସାଇଜ ଯେତେ ଅଧିକା ହେଇଥିବ ତ ସେଇ ହିସାବରେ ସେ ସେତେ ଆଙ୍ଗେଲ ବନେଇଥିବ। ପିଲେ, ବର୍ତ୍ତମାନ ଦେଖ, ମ୍ୟାଗ୍ନିଫାଇଂ ପାୱାର ତାହେଲେ କେତେ ହବ, ଯାହାକୁ ଆମେ ରିପ୍ରେଜେଣ୍ଟ କରୁଛେ ବାୟ ସ୍ମଲ ଏମ୍, କେତେ ହବ ନା ବିଟା ବାୟ ଆଲଫା। ପିଲେ ଦେଖ, ଆମେ ଯୋଉ ଅବଜେକ୍ଟର ଇମେଜ ଦେଖୁଛେ ପିଲେ, ଅବଜେକ୍ଟର ସାଇଜ ଟା ବହୁତ ଛୋଟ ହେଇଥିବ। ଯଦି ବଡ ହେଇଥାନ୍ତା ତାହେଲେ ଇନଷ୍ଟ୍ରୁମେଣ୍ଟ କାହିଁ ୟୁଜ କରନ୍ତେ? ଇନଷ୍ଟ୍ରୁମେଣ୍ଟର କିଛି ତ ବ୍ୟବହାର ନାହିଁ। ତ ପିଲେ, ଅବଜେକ୍ଟର ସାଇଜ ବହୁତ ଛୋଟ ହେଇଥିବ, ତା ମାନେ ଆଲଫା କମ ହେଇଥିବ। ସେଇ ହିସାବରେ ପିଲେ ଇମେଜର ସାଇଜ ଅଧିକା ହେଇଥିବ ସତ, କିନ୍ତୁ ଛୋଟ ହେଇଥିବ ଓଭରଅଲ ଦେଖିବାକୁ ଗଲେ। ତ ପିଲେ, ବିଟାର ଭ୍ୟାଲ୍ୟୁ ବି କମ ହେଇଥିବ। ପିଲେ, ଯେତେବେଳେ ସ୍ମଲ ଆଙ୍ଗେଲ ରହୁଛି ଆମେ ଲେଖିପାରିବା beta by alpha is nearly equal to tan beta by tan alpha। ତ ପିଲେ, triangle A triple prime E B double prime ରୁ tan alpha କେତେ ହବ ନା tan alpha ହବ A triple prime by B double prime, sorry, A triple prime B double prime by E B double prime. ପିଲେ, similarly
B double prime E.
ହବ ନା ହବନି? ଓକେ। ପିଲେ, similarly triangle A double prime E B double prime ରୁ ଲେଖିପାରିବା tan beta equal to A double prime B double prime by E B double prime. ତ ପିଲେ, ଯଦି ଏଠି ପୁଟ୍ କରିବା, M ଆମକୁ ମିଳିବ କେତେ ନା A double prime, sorry, ହଁ, A double prime B double prime by E B double prime into E B double prime by A triple prime B double prime. ତ ପିଲେ, EB double prime E EB double prime cancel, ରହିଲା କେତେ ନା A double prime B double prime by A triple prime B double prime. ପିଲେ, ତୁମେ ଡାଇଗ୍ରାମ ରୁ ଦେଖି ଜାଣିପାରୁଥିବ ନା A double prime ଯେତିକି, sorry, A triple prime B double prime ଯେତିକି, ପିଲେ, AB ସେତିକି। ତ ପିଲେ, ମ୍ୟାଗ୍ନିଫାଇଂ ପାୱାର ଆମେ କେତେ ପାଇଲେ ନା ମ୍ୟାଗ୍ନିଫାଇଂ ପାୱାର ହେଲେ A double prime B double prime by AB। ପିଲେ, ଯାହାକୁ ଆମେ ରିଆରେଞ୍ଜ କରିକି ଏଇ ଟାଇପର ଲେଖିପାରିବା। ମନେକର ଆମେ A prime B prime divide କଲେ, A prime B prime multiply କଲେ। ତ ପିଲେ, ୟା ଦ୍ୱାରା କଣ ଆସିଲା ଦେଖ। ପିଲେ, I piece ପାଇଁ ଅବଜେକ୍ଟ ହଉଛି A prime B prime, A double prime B double prime ହଉଛନ୍ତି ଇମେଜ। ତାହେଲେ ପିଲା, ଆମେ ୟାକୁ ଲେଖିପାରିବା magnification produced by eyepiece. Similarly, A prime B prime by AB କୁ ଲେଖିପାରିବା magnification produced by objective. ପିଲେ ଦେଖ, ପିଲେ, ମ୍ୟାଗ୍ନିଫିକେସନ produced by objective କେତେ ହବ ନା ଯଦି ଆମେ ଫର୍ମୁଲା ୟୁଜ କରିବା V by U, କେତେ ଆସିବ ନା V by U ଆସିବ କେତେ ନା ଏଠି ଯଦି ଆମେ ସାଇନ୍ କନଭେନସନ ସହ ପୁଟ୍ କରିବା V naught by minus U naught. ପିଲେ, ମାଇନସ୍ you not ଆମେ ଏଥିପାଇଁ ୟୁଜ କଲେ ଯେହେତୁ ସେ ଅପ୍ଟିକାଲ ସେଣ୍ଟରର ଲେଫ୍ଟରେ ଅଛି। ପିଲେ, ମ୍ୟାଗ୍ନିଫିକେସନ ପ୍ରଡ୍ୟୁସ୍ଡ ବାଇ I piece କେତେ ହବ? I piece ହବ ପିଲେ, ତୁମର I piece ଟି ଗୋଟେ ସିମ୍ପଲ ମାଇକ୍ରୋସ୍କୋପ ଭଳି ବିହେଭ କରୁଛି। ତ ପିଲେ, କେତେ ଆସିବ? 1 plus d by focal length of eyepiece. ତ ପିଲେ, ତାହେଲେ ଟୋଟାଲ ମ୍ୟାଗ୍ନିଫିକେସନ କେତେ ହେଲା? V naught by minus U naught 1 plus d by F. ପିଲା, ଆଉ କିଛି ଜିନିଷ କହିବାର ଅଛି, ଶୁଣ। ପିଲେ ଦେଖ, ଆମେ ଅବଜେକ୍ଟକୁ ଜଷ୍ଟ ବିଫୋର ଫୋକସ ରଖିଛେ। ଜଷ୍ଟ ବିଫୋର ଫୋକସ ରଖିଛେ ମାନେ you not ଜାଗାରେ ଆମେ ଏଫ not ଲେଖିପାରିବା। ତ ପିଲେ, କେତେ ଆସିବ? ଏମ୍ ଆସିବ V naught by minus F naught 1 plus d by F. ପିଲେ, ଆଉ କଣ ଶୁଣ, ଆମର ଅବଜେକ୍ଟିଭ ଆଉ ଆଇପିସ୍ ର ଫୋକାଲ ଲେନ୍ଥ ଯେତିକି, ଲେନ୍ଥ ଅଫ the tube ତାଙ୍କ କମ୍ପାରିଜନ ରେ ବହୁତ ଅଧିକା। ତ ପିଲେ, ଯେତେବେଳେ ଏଇ ଯୋଉ ଏ ପ୍ରାଇମ ବି ପ୍ରାଇମ ଇମେଜ ଟି ତୁମର ଆଇପିସ୍ ର ଫୋକସ ଭିତରେ ଫର୍ମେସନ ହଉଛି, ତା ମାନେ ଭି ନଟ୍ ଟାକୁ ଆମେ ନିୟରଲି ଏଲ ଲେଖିପାରିବା। ତ ପିଲେ, ତାହେଲେ କେତେ ଆସିବ? ଏମ୍ ଆସିବ L by minus F naught 1 plus d by F. ପିଲେ, ମନେକର ଆମେ ଗୋଟେ ସେଟଅପ୍ ଆଜ୍ୟୁମ କରିବା। ମନେକର ୟାର ଫୋକାଲ ଲେନ୍ଥ ଅଛି 1 ସେଣ୍ଟିମିଟର, ୟାର ଫୋକାଲ ଲେନ୍ଥ ଅଛି 2 ସେଣ୍ଟିମିଟର, ଆଉ ୟାର ବା ଏଇ ଯୋଉ ଅବଜେକ୍ଟିଭ ଆଉ ଆଇପିସ୍ ଭିତରେ ସେପାରେସନ ଅଛି 20 ସେଣ୍ଟିମିଟର, ଯାହା ପିଲା ଆମେ କହିବା ଟ୍ୟୁବ ଲେନ୍ଥ ଅଛି 20 ସେଣ୍ଟିମିଟର। ତ ପିଲେ, ଯଦି ଏଇ ଯୋଉ image A prime B prime T I piece ର ଫୋକସ ଭିତରେ ଫର୍ମେସନ ହଉଛି, ତା ମାନେ I piece ଠୁ ସେ ୱିଦିନ 2 ସେଣ୍ଟିମିଟର ଦୂରରେ ଅଛି। ତ ସେ କେସରେ ଆମେ ଇମେଜ ଡିଷ୍ଟାନ୍ସ ଭି not କୁ ପାଖାପାଖି ଏଲ ସହ ନେଇପାରିବା।
ଯାହା ଦ୍ୱାରା ମୁଁ ମିଳିବ m equal to L by minus F naught 1 plus D by F. ପିଲେ, ଇଏ ଥିଲା ତୁମର working of a compound microscope। ଆଉ ତାର ମ୍ୟାଗ୍ନିଫାଇଂ ପାୱାର କେତେ ହବ, ଆମେ ତାକୁ କେମିତି କାଲକୁଲେଟ କରିବା, ତା ପାଇଁ ଫର୍ମୁଲା ବି ଡିରାଇଭ୍।